ରାଜଧାନୀରୁ ମୁହଁ ଫେରାଉଛନ୍ତି ମେଧାବୀ। ଯୁକ୍ତ 3 ନାମଲେଖା ପାଇଁ ପ୍ରଥମ କଟ୍ଅଫ୍ ମାର୍କ। ବିଜ୍ଞାନରେ ରେଭେନ୍ସା ଓ ବିଜେପିକୁ ପଛରେ ପକାଇଲା ପୁରୀ ଏସ୍ସିଏସ୍। ରାଜଧାନୀରୁ ମୁହଁ ଫେରାଉଛନ୍ତି ମେଧାବୀ ଛାତ୍ରଛାତ୍ରୀ। ଯୁକ୍ତ 3ରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରଥମ କଟ୍ଅଫ୍ ତାଲିକା ପ୍ରକାଶ ପାଇଛି, ଯେଉଁଥିରେ କଳା, ବିଜ୍ଞାନ ବିଜେପି ଓ ରେଭେନ୍ସା ମହାବିଦ୍ୟାଳୟକୁ ଟପି ଯାଇଛି ଅନ୍ୟାନ୍ୟ କଲେଜ। ବିଜ୍ଞାନରେ ପୁରୀ ଏସ୍ସିଏସ୍ କଲେଜର ସର୍ବାଧିକ କଟ୍ଅଫ୍ ରହିଛି। ସେହିଭଳି କଳାରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ଓ ବାରିପଦାର ଏମ୍ପିସି କଲେଜର ସର୍ବାଧିକ କଟ୍ଅଫ୍ ରହିଛି। ସାମ୍ସ ମାଧ୍ୟମରେ ହେଉଥିବା ଏହି ନାମଲେଖା ପ୍ରକ୍ରିୟା ବିଏ ବିଏଡ୍ ଓ ବିଏସ୍ସି ବିଏଡ୍ ପାଠ୍ୟକ୍ରମ ପ୍ରଥମ ଥର ପାଇଁ ସାମିଲ ହୋଇଥିବାରୁ ଏହି ପାଠ୍ୟକ୍ରମର କଟ୍ଅଫ୍ ମାର୍କ ରେକର୍ଡ ସୃଷ୍ଟି କରିଛି। କଳା ବିଭାଗରେ ଶ୍ରେଷ୍ଠ 10ଟି ସ୍ଥାନରେ ବିଏ ବିଏଡ୍ ପାଠ୍ୟକ୍ରମର କଟ୍ଅଫ୍ ମାର୍କ ହିଁ ଶୀର୍ଷରେ ରହିଛି। ବାରିପଦା ସ୍ଥିତ ମହାରାଜ ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ କଲେଜ, ବାଲେଶ୍ୱର ସ୍ଥିତ ଫକୀରମୋହନ ସ୍ୱୟଂଶାସିତ କଲେଜ ଓ ପୁରୀ ଏସ୍ସିଏସ୍ କଲେଜର କଟ୍ଅଫ୍ ମାର୍କ କଳା ଓ ବିଜ୍ଞାନ ବିଭାଗର ବିଭିନ୍ନ ବିଷୟରେ ଅଧିକ ରହିଥିବା ଦେଖିବାକୁ ମିଳିଛି। ବାଣିଜ୍ୟ ବିଭାଗରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପୂର୍ବବର୍ଷ ପରି ଏଥର ମଧ୍ୟ ପ୍ରଥମ ସ୍ଥାନ ବଜାୟ ରଖିଛି। ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ ବାଣିଜ୍ୟରେ ଦ୍ୱିତୀୟରେ ରହିଛି। ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମରେ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟର ବାୟୋଟେକ୍ନୋଲୋଜିରେ 90.40% ଓ ସଂସ୍କୃତରେ ନୟାଗଡ଼ ଜିଲ୍ଲା ଦଶପଲ୍ଲାଠାରେ ଥିବା ପ୍ରଦୀପ ରାୟ ସଂସ୍କୃତ କଲେଜର ପ୍ରଦର୍ଶନ ବିଷୟରେ କଟ୍ଅଫ୍ ମାର୍କ 69.43% ଶୀର୍ଷରେ ରହିଛି। 2023-2024 ଶିକ୍ଷାବର୍ଷରେ 1041 କଲେଜର 2,70,547 ସିଟ୍ରେ ନାମଲେଖା ପାଇଁ 2,23,364 ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 1,74,195 ଛାତ୍ରଛାତ୍ରୀ ନାମଲେଖା ଲାଗି ଯୋଗ୍ୟ ବିବେଚିତ ହୋଇଛନ୍ତି। କଳାରେ 1,08,483, ଫିଜିକାଲ ସାଇନ୍ସରେ 24,339, ବାୟୋଲୋଜିକାଲ ସାଇନ୍ସରେ 18,919, ବାଣିଜ୍ୟରେ 17,217, ସଂସ୍କୃତରେ 3870 ଓ ସେଲ୍ଫ ଫାଇନାନ୍ସିଂରେ 2367 ଜଣ ଯୋଗ୍ୟ ବିବେଚିତ ହୋଇଛନ୍ତି। Bureau report, C news. ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।